ବନ୍ଧୁମାନେ, ବହୁତ ଚ୍ୟାନେଲରେ ଆପଣଙ୍କୁ କୁହାଯାଇଛି ଶ୍ରାବଣ ମାସର ବ୍ରତ ସମୟରେ ସବୁଜ ଚୁଡ଼ି ପିନ୍ଧିବା ପାଇଁ। ଏହା ନିହାତି ସତ କଥା, କିନ୍ତୁ କେହି କୌଣସି ଚ୍ୟାନେଲରେ ସବୁଜ ଚୁଡ଼ି ଉତାରିବାର ବିଧି କହିନାହାନ୍ତି ବା ଶୀତାଳିବାର ବିଧି କହିନାହାନ୍ତି। ଆପଣମାନେ ଜାଣିଛନ୍ତି କି ଶ୍ରାବଣ ମାସରେ ସବୁଜ ଚୁଡ଼ି ପିନ୍ଧିଲେ ମା ପାର୍ବତୀଙ୍କର ଆଶୀର୍ବାଦ ମିଳିଥାଏ। ଏହା ପ୍ରତ୍ୟେକ ସୁହାଗିନୀ ବା ସଧବା ନାରୀମାନଙ୍କ ପାଇଁ ମହାସୌଭାଗ୍ୟ ହେଇଥାଏ। କିନ୍ତୁ ପ୍ରତ୍ୟେକ ଜିନିଷର ପିନ୍ଧିବା ବିଧି ଯେମିତି ରହିଛି, ଉତାରିବା ବିଧି ମଧ୍ୟ ସେଇଭଳି ଭାବରେ ରହିଛି। ଯଦି ଠିକ୍ ବିଧି ନିୟମ ଅନୁସାରେ ଆପଣ ଚୁଡ଼ି ନ ଉତାରନ୍ତି, ତେବେ ଆପଣ ମହାପାପରେ ଭାଗି ହୁଅନ୍ତି। ଶ୍ରାବଣର ଯେଉଁ ବ୍ରତ ଆପଣ କରିଥାନ୍ତି, ସେ ବ୍ରତ ଖଣ୍ଡନ ହେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟ କେବେ ବି ମିଳିପାରି ନଥାଏ। ତେବେ ଚୁଡ଼ି କେଉଁ ଭାବରେ, କେଉଁ ଦିନ, କେଉଁ ନିୟମ ଅନୁସାରେ ଆପଣ ଶୀତାଳିବେ ବା ଉତାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଦ୍ୱିତୀୟ କଥା, ଅଗଷ୍ଟ ମାସ 17 ତାରିଖ ଦିନ ପ୍ରଥମ ଶୁକ୍ଳପକ୍ଷ ସୋମବାର ପଡ଼ୁଛି। ଦ୍ୱିତୀୟରେ ସେହିଦିନ ମହାଦେବଙ୍କର ଅତି ପ୍ରିୟ ପର୍ବ ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ତୃତୀୟରେ ମହାଜାଗତିକ ଗୋଟେ ବିରଳ ଘଟଣା, ଯାହାକି 888 ପୋର୍ଟାଲ ଅର୍ଥାତ୍ 888 ପୋର୍ଟାଲ ମଧ୍ୟ ସେଦିନ ରହୁଛି। ତିନୋଟି 8 ଏକାଧାରରେ ଯେତେବେଳେ ଭୋଗ ହୁଏ, ସେତେବେଳେ ଗୋଟେ ଲାୟନ୍ ଗେଟ୍ ଓପେନ୍ ହୁଏ ବା ବହୁତ କିଛି ଆପଣଙ୍କ ଜୀବନରେ ଯାହା ବି ବନ୍ଧନ ଯୋଗ ଥାଏ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାର ବାଟ ଫିଟିଯାଏ, ଯଦି ଆପଣ ପ୍ରକୃତ ନିୟମ ଏବଂ ବିଧି ଜାଣିଥାନ୍ତି। ବିନା ବିଧି ନିୟମରେ ଏହା କାମ କରେ ନାହିଁ। ଏହାଛଡ଼ା ଏହି ଦିନ ନାଗପଞ୍ଚମୀ ବ୍ରତ ମଧ୍ୟ ରହୁଛି, ଯାହା ମହାଦେବଙ୍କ ସମ୍ପ୍ରଦାୟର ଏକ ସୁନ୍ଦର ବ୍ରତ ଅଟେ। ନାଗପଞ୍ଚମୀ ବ୍ରତ କରିବା ଦ୍ୱାରା ପିଲାମାନଙ୍କର ଆଖି କାନ ଭଲ ରୁହେ, ନାକ ସମସ୍ୟା ଦୂର ହୁଏ, ନାଡ଼ି ସମସ୍ୟା ଦୂର ହୁଏ ଏବଂ ଜୀବନରେ ଯଦି ମହାବିପଦ, କୌଣସି ଖରାପ ଗ୍ରହ କାମ କରୁଥାନ୍ତି, ସେହି ରିଷ୍ଟ ଖଣ୍ଡନ ହୁଏ। ପିଲାମାନଙ୍କର ବା ପରିବାର କାଳସର୍ପ ଦୋଷ ଦୂର ହୁଏ। ତା ଛଡ଼ା ପରିବାର ଉପରେ ଆସୁଥିବା ବଡ଼ ବଡ଼ ଗ୍ରହ ଦୋଷ ଶାନ୍ତ ହେଇଥାଏ। ଏସବୁ ପାଇଁ ଆପଣ ଗୋଟିଏ ଉପାୟ, ଏଇ ଜଳର ଉପାୟ କରନ୍ତୁ, ଖୁବ୍ ସୁନ୍ଦର ପ୍ରତିକାର। ମହାଦେବଙ୍କ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, କାରଣ ମହାଦେବଙ୍କ ପାଖରେ ଯେଉଁ ନାଗମୂର୍ତ୍ତି ପୂଜା ପାଆନ୍ତି, ତାଙ୍କୁ ପୂଜା କଲେ ମଧ୍ୟ ନାଗପଞ୍ଚମୀ ବ୍ରତ ଆପଣଙ୍କର ସମ୍ପୂର୍ଣ୍ଣ ହୁଏ। ଶିବ ପରିବାରର ପୂଜା କରନ୍ତୁ ମାନସିକ ସହ, ଖୁବ୍ ସୁନ୍ଦର ଆପଣଙ୍କର ସବୁ ସମସ୍ୟାର ପ୍ରତିକାର ହେଇପାରିବ। ଚାରି ଗୋଟି ଜିନିଷର ଆଜି ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି। ଚୁଡ଼ି କେଉଁଭଳି ଭାବରେ ଶୀତାଳିବେ, କେଉଁ ଦିନ ଶୀତାଳିବେ ଏବଂ ଚୁଡ଼ି ପିନ୍ଧିବେ ମଧ୍ୟ କେଉଁ ଦିନ। ତୃତୀୟ କଥା, ଆପଣଙ୍କୁ ସଂକ୍ରାନ୍ତି ବିଷୟରେ କହିବି, 888 ପୋର୍ଟାଲ ବିଷୟରେ କହିବି, ଶୁକ୍ଳପକ୍ଷ ସୋମବାର ବିଷୟରେ କହିବି। ମହାଦେବ, ମା ପାର୍ବତୀ, ଶିବ ପରିବାରର ସବୁଠୁ ସୁନ୍ଦର ପର୍ବ ହେଉଛି ଏଇ ଶ୍ରାବଣ ମାସ ବ୍ରତ ବା ଶ୍ରାବଣ ମାସ ସୋମବାର ବ୍ରତ। ୟା ସାଙ୍ଗରେ ଯଦି ସଂକ୍ରାନ୍ତି ଜାଣିଥିବେ ଆପଣମାନେ, ଶିବ ପରିବାରର ସଂକ୍ରାନ୍ତି ହେଉଛି ସବୁଠୁ ବଡ଼ ପର୍ବ। ଯେମିତି ନାରାୟଣଙ୍କ ପରିବାରର ଏକାଦଶୀ ହେଉଛି ବଡ଼ ପର୍ବ, ଶିବ ପରିବାରର ସଂକ୍ରାନ୍ତି ହେଉଛି ବଡ଼ ପର୍ବ। ପ୍ରତ୍ୟେକ ଶିବ ଭକ୍ତମାନେ ଏହାକୁ ବିଧିବଦ୍ଧ ଭାବରେ ପାଳନ କରିବା ନିହାତି ଜରୁରୀ। ଅତି ସୁନ୍ଦର କଥା ଆଗକୁ ଆପଣଙ୍କୁ କହିବି, ଚୁଡ଼ି ଶୀତାଳିବା ଉପାୟ କହିବି। ଏବଂ ଦେଖନ୍ତୁ, ସେହିଦିନ 888 ଯୋଗ ରହୁଛି, ସଂକ୍ରାନ୍ତି ରହୁଛି, ଶୁକ୍ଳପକ୍ଷ ପ୍ରଥମ ସୋମବାର। ମାସ ସାରା ଆପଣ ଯେତେ ବି ସୋମବାର କରନ୍ତୁ ନା କାହିଁକି, ଶୁକ୍ଳପକ୍ଷ ସୋମବାର ବହୁତ ଶୁଭଦାୟକ ହେଇଥାଏ। ଶୁକ୍ଳପକ୍ଷରେ ଆପଣ ଯେଉଁ କାର୍ଯ୍ୟ କରିଥାନ୍ତି, ତାହା ଆପଣଙ୍କ ପାଇଁ ଉନ୍ନତିର ମାର୍ଗ ହେଇଥାଏ। ଚନ୍ଦ୍ରଙ୍କର ବଢ଼ିବା ଆଲୋକ ସାଙ୍ଗେ ସାଙ୍ଗେ ଆପଣ ଯାହା ବି କାର୍ଯ୍ୟ କରିଥାନ୍ତି, ଯାହା ବି ମାନସିକ କରିଥାନ୍ତି, ସେଥିରେ ମଧ୍ୟ ଆପଣଙ୍କର ଉନ୍ନତି ହିଁ ଦେଖା ଦେଇଥାଏ। ଅମାବାସ୍ୟା ଅପେକ୍ଷା ଶୁକ୍ଳପକ୍ଷର ପ୍ରତ୍ୟେକ ନୀତି, ପ୍ରତ୍ୟେକ ପ୍ରତିକାର, ପ୍ରତ୍ୟେକ ପ୍ରୟୋଗ, ପ୍ରତ୍ୟେକ ପୂଜାପାଠ 10 ଗୁଣ ଫଳପ୍ରଦ ହୋଇଥାଏ। ତେବେ ଭିଡ଼ିଓରେ ଯୋଡ଼ି ହେଇକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର କଥା ଜାଣିପାରିବେ। ବନ୍ଧୁମାନେ, ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଯଦି କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ ଲେଖିଲେ ରାଶି ଉପରେ ସୁନ୍ଦର ସୁନ୍ଦର ବଢ଼ିଆ କଥା ମୁଁ ଆପଣଙ୍କୁ ଆସିବି ଏବଂ କହିବି, ଯାହାକି ଓଡ଼ିଆ ଚ୍ୟାନେଲରେ କେବେ ଆପଣ ଦେଖିନଥିବେ। ତା ଛଡ଼ା ଆପଣମାନେ ଯଦି ଘରେ ଆପଣଙ୍କର ଯେକୌଣସି ସମସ୍ୟା ହେଉଛି, ଚାକିରି, ପାଠପଢ଼ା, ଘରର ବାସ୍ତୁଦୋଷ, ଘରେ କଳହ କିଛି ବି ରହିଛି ବା ସ୍ୱାସ୍ଥ୍ୟ ଖରାପ ରହୁଛି, ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଅଫିସର ଫୋନ୍ ନମ୍ବର ରହିଛି। ତେବେ ବନ୍ଧୁମାନେ, ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି କ'ଣ ନା, ଏହି ଯେଉଁ ଶ୍ରାବଣ ବ୍ରତରେ ମା ପାର୍ବତୀ ନିଜେ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ଦୀର୍ଘ ଜୀବନ ପାଇଁ ଶୁଭ କାମନା କରି ସବୁଜ ଚୁଡ଼ି ପିନ୍ଧିଥିଲେ। ସେଥିପାଇଁ ପ୍ରତ୍ୟେକ କନ୍ୟା, ପ୍ରତ୍ୟେକ ନାରୀ ଯେଉଁମାନେ ଶ୍ରାବଣ ବ୍ରତ କରୁଛନ୍ତି, ସେମାନେ ସବୁଜ ଚୁଡ଼ି ପିନ୍ଧିଲେ ବହୁତ ମଙ୍ଗଳପ୍ରଦ। କିନ୍ତୁ ଯେଉଁମାନେ ଶ୍ରାବଣ ବ୍ରତ ବି କରୁନାହାନ୍ତି, ଶିବ ପରିବାରଙ୍କୁ କେବଳ ଶ୍ରଦ୍ଧା କରୁଛନ୍ତି, ସେମାନେ ମଧ୍ୟ ଚୁଡ଼ି ପିନ୍ଧିଲେ ବହୁତ ଭଲ। ଚୁଡ଼ି ଗୋଟେ ସୁନ୍ଦର ଜିନିଷ, ଆପଣ ସବୁବେଳେ ପିନ୍ଧିପାରିବେ। କିନ୍ତୁ ଚୁଡ଼ି ପିନ୍ଧିବାର ନିୟମ ରହିଛି। ସୋମବାର, ବୁଧବାର ବା ଶୁକ୍ରବାର ପିନ୍ଧନ୍ତୁ, ଯାହାକି ସୌମ୍ୟ ଦିନ। ରବିବାର, ଶନିବାର, ମଙ୍ଗଳବାର ଏଗୁଡ଼ା ହେଉଛି ଉଗ୍ର ଦିନ। ଉଗ୍ର ଦିନମାନଙ୍କରେ ଚୁଡ଼ି ପିନ୍ଧିବାଟା ଶୁଭ ହେଇନଥାଏ। ନିହାତି ଦରକାର ପଡ଼ିଲେ ଆପଣ ପିନ୍ଧିପାରିବେ, କିନ୍ତୁ ସୌମ୍ୟ ଦିନମାନଙ୍କରେ ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ସେଇଭଳି ଭାବରେ ଶ୍ରାବଣ ବ୍ରତ ସରିଗଲେ ଆପଣ ସେଇ ସବୁଜ ଚୁଡ଼ି କେମିତି ଉତାରିବେ? ଯେଉଁମାନେ ସବୁଜ ଚୁଡ଼ି ପିନ୍ଧିଛନ୍ତି, ଶ୍ରାବଣ ବ୍ରତ ନ ସରିବା ପର୍ଯ୍ୟନ୍ତ ମଝିରେ କେବେ ସବୁଜ ଚୁଡ଼ି କଢ଼ାଯାଏ ନାହିଁ। ଅନ୍ୟ ବିଭିନ୍ନ କଲର୍ ଚୁଡ଼ି ଆପଣ ପିନ୍ଧିପାରିବେ ନାହିଁ। ସବୁଜ ଚୁଡ଼ି ପିନ୍ଧିବାର ଏଇଟା ଗୋଟେ ବିଧି। ଅନ୍ୟ ବ୍ରତ ବେଳେ କ'ଣ ଆପଣ ଚୁଡ଼ି ପିନ୍ଧୁଛନ୍ତି, ସରିଲେ ଆପଣ ପୁଣି ଚେଞ୍ଜ କରିକି ଅନ୍ୟ ଚୁଡ଼ି ପିନ୍ଧୁଛନ୍ତି। ସବୁଜ ଚୁଡ଼ିର ତାହା ନିୟମ ନୁହେଁ। ଶ୍ରାବଣ ବ୍ରତ ପାଇଁ ପିନ୍ଧିଛନ୍ତି, ଶ୍ରାବଣ ସୋମବାର ପାଇଁ ପିନ୍ଧିଛନ୍ତି ମାନେ ଏହି ମାସ ସରିଲେ, ପୂର୍ଣ୍ଣମୀ ଶେଷ ହେବା ପରେ ଯାଇକି ଆପଣ ଏହି ଚୁଡ଼ିକୁ ଶୀତାଳି ପାରିବେ। ପୂର୍ଣ୍ଣମୀ ଶେଷ ହେବା ପରେ ଆପଣ ପୂର୍ଣ୍ଣମୀରେ ଶୀତାଳିବେ ନାହିଁ, ପ୍ରତିପଦରେ ଶୀତାଳିବେ ନାହିଁ। ତାପରେ ଆପଣ ଦେଖିକି ସୋମବାର ଦିନ, ବୁଧବାର ଦିନ ବା ଶୁକ୍ରବାର ଦିନ ଶୀତାଳିକି ନୂଆ ଚୁଡ଼ି ପିନ୍ଧିପାରିବେ। କାରଣ ବହୁତ ଜଣ ମାସ ସାରା ଚୁଡ଼ି ପିନ୍ଧିବା ଦ୍ୱାରା ଚୁଡ଼ି ତୁଟିକି ମଧ୍ୟ ହାତରେ ଥାଏ ବା ତା'ର କିଛିଟା ଆଜିକାଲି ବହୁତ ପ୍ରକାର ଡିଜାଇନିଂ ଚୁଡ଼ି ଆସୁଛି, ଯାହାର ସୌନ୍ଦର୍ଯ୍ୟ ନଷ୍ଟ ହେଇଥାଏ। ତେଣୁ ଶୀତାଳିବା ଜରୁରୀ। କିନ୍ତୁ ମନେ ରଖନ୍ତୁ, ସେ ଚୁଡ଼ିକୁ ଆପଣ ଅନ୍ୟ ଯେତେବେଳେ ବି ବ୍ୟବହାର କରିପାରିବେ, କରିବେ। ଯଦି ଆପଣ ଅନ୍ୟ ବ୍ୟବହାର ପାଇଁ ତାହା ଯୋଗ୍ୟ ନୁହଁ, ତେବେ ଆପଣ ନିଜର ବଗିଚାରେ ମାଟି ଖୋଳିକି ପୋତି ଦିଅନ୍ତୁ ଏବଂ ମହାଦେବଙ୍କୁ, ପାର୍ବତୀଙ୍କୁ ସ୍ମରଣ କରି ପୋତି ଦିଅନ୍ତୁ ବା ତାକୁ ଗୋଟେ କପଡ଼ାରେ ରଖିକି, ରୁମାଲରେ ବା ଲୁଗା କାନିରେ ରଖିକି ତାକୁ ଆପଣ ଟିକେ ଶ୍ରଦ୍ଧା ସହ ଗେଲ କରନ୍ତୁ। ନିଜ ସ୍ୱାମୀଙ୍କୁ ମନେ ପକାଇକି, ମହାଦେବ ପାର୍ବତୀଙ୍କୁ ମନେ ପକାଇକି, ମା ପାର୍ବତୀ, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ, ସବୁବେଳେ ମୁଁ ସୁଖ ସମୃଦ୍ଧି, ମୋ ସ୍ୱାମୀଙ୍କର ହାତ ମୋ ମଥାରେ ରହିଥାଉ, ସିନ୍ଦୁର ଝଟକୁଥାଉ, ଏମିତି କହିକି ଆପଣ ତାକୁ କୌଣସି ଗଛ ମୂଳରେ, ଯେଉଁଠିକି କେହି ଯିବା ଆସିବା କରୁନଥିବେ, ବିସର୍ଜନ କରିଦେଇପାରିବେ। ବା ଆପଣ କୌଣସି ପାଣିରେ, ବହୁତ ଜଣ କହୁଛନ୍ତି ପକାଇବା ପାଇଁ, କିନ୍ତୁ ବନ୍ଧୁମାନେ, ପ୍ରକୃତରେ ପାଣିରେ ପକାଇବାଟା ଭୁଲ ହେଇଥାଏ। ଯେଉଁମାନେ ଜାଣିନାହାନ୍ତି କହୁଛନ୍ତି। ଆପଣ ପାଣିରେ ପକାଇବେ, କିଏ ଗାଧୋଇବା ପାଇଁ ପଶୁଥିବ, କାହାର ବି କିଛି କାର୍ଯ୍ୟ ଥିବ, ସେ ଚୁଡ଼ି ଫାଟିକି ପାଦରେ ପଶିକି ବହୁତ କଷ୍ଟ ଦେବାର ସମ୍ଭାବନା ରହିଥାଏ। ତେଣୁ ଏଥିରୁ ଦୂରେଇ ରହିବାଟା ଭଲ। ଶୁଖିଲା ଜାଗାରେ ହିଁ ବିସର୍ଜନ ଖୁବ୍ ମଙ୍ଗଳଦାୟକ। ତୃତୀୟ କଥା, ଏହି ଦିନ 888 ପୋର୍ଟାଲ ରହୁଛି, ସଂକ୍ରାନ୍ତି ତ ରହୁଛି। ମା ପାର୍ବତୀ ମହାଦେବଙ୍କୁ, ଶିବ ପରିବାରଙ୍କୁ ଅତି ବିନ୍ଦାସ ଭାବରେ ପୂଜା କରନ୍ତୁ। ଧୂପ, ଦୀପ, ନୈବେଦ୍ୟ, ଭୋଗ ରାଗ, ବେଲପତ୍ର, ଧାତୁରା ଏବଂ କଞ୍ଚା କ୍ଷୀର ସବୁ ଦେଇ ପୂଜା କରନ୍ତୁ। ଏଠି ଗୋଟେ ଉପାୟ ମଧ୍ୟ କହୁଛି। ଆପଣ କେବଳ ପାଣିରେ ବି ଯଦି ମହାଦେବଙ୍କୁ ଅଭିଷେକ କରୁଛନ୍ତି, ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ, ମନସ୍କାମନା ପୂର୍ଣ୍ଣ ହୋଇଥାଏ, ବହୁତ ଶୁଭଫଳ ଘରକୁ ମିଳିଥାଏ। କିନ୍ତୁ ସ୍ପେଶାଲ ମାନସିକ ଯଦି ରହିଛି, ଯଦି ଧନ ପାଇଁ ରହିଛି, ଆଖୁ ରସରେ ମହାଦେବଙ୍କୁ ଆପଣ ସମର୍ପଣ କରନ୍ତୁ। ଯଦି ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି, ସବୁବେଳେ ଅନ୍ନ ସମ୍ପଦ ପରିପୂର୍ଣ୍ଣ ପାଇଁ ଚାହୁଁଛନ୍ତି, ତେବେ ଅରୁଆ ଚାଉଳ ଜଳରେ ପକାଇ ସମର୍ପଣ କରନ୍ତୁ। ଯଦି ଘରେ ନିରୋଗ ଏବଂ ବଂଶ ବୃଦ୍ଧି ଚାହୁଁଛନ୍ତି, ପିଲାମାନେ ଆୟୁଷ୍ମାନ ହେବାକୁ ଚାହୁଁଛନ୍ତି, ଦୁର୍ବା ପକାଇକି ବା ଦୁବ ପକାଇକି ଜଳ ଆପଣ ଲାଗି କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଘରେ ସୁଖ ରହୁ ଏବଂ ଘରେ ମଧୁରତା ସବୁବେଳେ ରହୁ, ତେବେ ଆପଣ ଜଳରେ ଗୁଡ଼ ବା ଆପଣ ଜଳରେ ମହୁ ପକାଇକି ସମର୍ପଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ରାହୁ, ଶନି ବା କୌଣସି ପିତୃଦୋଷ ଚାଲୁଛି, ତେବେ ଜଳରେ କଳା ରାଶି ପକାଇକି ମହାଦେବଙ୍କୁ ସମର୍ପଣ କଲେ ଏହା ଆପଣଙ୍କୁ ମଙ୍ଗଳପ୍ରଦ ହେଇଥାଏ। କିନ୍ତୁ ସବୁ ପ୍ରକାର ସୁଖ ଯଦି ଆପଣ ଚାହୁଁଛନ୍ତି ଯେ କୌଣସି ମାନସିକ ସ୍ପେଶାଲ ନାହିଁ, ମୋ ପରିବାର କେବଳ ସୁଖ ଶାନ୍ତିରେ ରୁହନ୍ତୁ, ତେବେ କନିଆରୀ ଫୁଲ, ଧାତୁରା ଫୁଲ, ବେଲପତ୍ର, ଜଳ କେବଳ ଆପଣ ସମର୍ପଣ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ମୁଁ ସବୁବେଳେ କହିଥାଏ, ଜଳ ନିଜ ଘରୁ ହିଁ ନେଇକି ଯାଆନ୍ତୁ। ମନ୍ଦିରରେ ମିଳୁଥିବା ଜଳ ଆପଣ ସମର୍ପଣ କଲେ ସେତିକି ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହୋଇନଥାଏ। ତା ଛଡ଼ା 888ର ମୁଁ ଆପଣଙ୍କୁ କ'ଣ କହିବି ଦେଖନ୍ତୁ। 888 ଯେହେତୁ ଚାଲୁଛି, ଆପଣ ଗୋଟେ ଲୋଟାରେ ଜଳ ନିଅନ୍ତୁ ବା ଯେଉଁ କ୍ଷୀର ନେଉଛନ୍ତି ଆପଣ ଦିଅଙ୍କ ପାଖକୁ, ଆପଣ କ'ଣ କରିବେ, ସେ ତା ଉପରେ ନିଜର ଅନାମିକା ଆଙ୍ଗୁଠି ଅର୍ଥାତ୍ ମୁଦି ଯେଉଁ ଆଙ୍ଗୁଠିରେ ପିନ୍ଧନ୍ତି, ସେଇ ଆଙ୍ଗୁଠିରେ ଆପଣ 8 ବୋଲି ତା ଉପରେ ଲେଖନ୍ତୁ। ମାନେ ଲେଖି ତ ହେବନି, କିନ୍ତୁ ଆପଣ ନିଜେ ଜାଣିବେ। ଆଙ୍ଗୁଠିରେ ଆପଣ ସେଇ ଜଳ ଉପରେ ବା କ୍ଷୀର ମିଶା ଜଳ ଦେହରେ ଆପଣ 8 ଲେଖନ୍ତୁ। 8 ଲେଖିଲା ପରେ ଆପଣ ଏତିକି କୁହନ୍ତୁ, କ'ଣ ଆପଣଙ୍କର ଇଚ୍ଛା ବା ଜୀବନରେ କ'ଣ ବନ୍ଧନ ରହିଛି, ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି। ମୋର କର୍ଜ ସମସ୍ୟା ଦୂର ହୋଇସାରିଛି, ଏଗୁଡ଼ା ହେଉଛି ବନ୍ଧନ। ମୋ ଘରୁ କଳି ଝଗଡ଼ା ଦୂର ହୋଇସାରିଛି, ଆମ ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟ ଦୂର ହୋଇସାରିଛି। ଏଇଭଳି ସବୁ ଯାହା ଆପଣ କହିବେ ବା ଆପଣ କେବଳ ଶୁଭ କାମ ମନାସିବାକୁ ଚାହୁଁଛନ୍ତି, ତେବେ କହିବେ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଅଛୁ, ମୋ ଜୀବନକୁ ଏଇ ମ୍ୟାଜିକ୍ ପାୱାର ଆସିଛି, ମୋ ଘରେ ବହୁତ ଟଙ୍କା ପଇସା ଧନ ସମ୍ପତ୍ତି ଆସୁଛି, ମୋ ଜୀବନରେ ଏଇ ମ୍ୟାଜିକ୍ ହେଉଛି। ଏଇଭଳି ଆପଣଙ୍କର କ'ଣ ମାନସିକ ଆପଣ କହିକି 8 ଲେଖନ୍ତୁ। ସେଇଆକୁ ନେଇକି ହିଁ ଆପଣ ଶିବ ମନ୍ଦିରରେ ମହାଦେବଙ୍କ ଉପରେ ସମର୍ପଣ କରନ୍ତୁ। ସଂକ୍ରାନ୍ତି ସୋମବାର 888 ଯୋଗ ରହିଛି। ଯଦି ଘର ପାଖରେ କେଉଁଠି ଶିବଲିଙ୍ଗ ନାହିଁ, ତେବେ ଆପଣ ନିଜର ଫୁଲ କୁଣ୍ଡରେ ଗୋଟେ ପାର୍ଥିବ ଅର୍ଥାତ୍ ମାଟି ଥିବ, ସେହି ମାଟିରେ ଶିବଲିଙ୍ଗଟିଏ କରି ଆପଣ ଯେଉଁ ମହାଦେବଙ୍କୁ ଭଲ ପାଆନ୍ତି ତାଙ୍କ ନାଁ ନେଇକରି ଲୋକନାଥ, ଲିଙ୍ଗରାଜ, କୁନ୍ଦକେଶ୍ୱର, ଫୁଲେଶ୍ୱର, ଧବଳେଶ୍ୱର କାହାର ବି ନାଁ ନେଇକି ସେଇ ଜଳକୁ ଆପଣ ବେଶ ତାଙ୍କ ଉପରେ ସମର୍ପଣ କରିଦିଅନ୍ତୁ। କିନ୍ତୁ ଯଦି ଆପଣ ସେତିକି ବି କରିପାରୁନାହାନ୍ତି, ତେବେ ସେ ଜଳକୁ ଆପଣ କ'ଣ କରିବେ, କୌଣସି ଘର ଭିତରେ ଥିବା ଫୁଲ ଗଛ, ଫୁଲ କୁଣ୍ଡ, ଯେକୌଣସି ଗଛ ଅଛି ତା ମୂଳରେ ମଧ୍ୟ ଆପଣ ସମର୍ପଣ କରିଦିଅନ୍ତୁ ଶୁଭ ଚିନ୍ତା ସହ। ମୋର ଏଇ ଇଚ୍ଛା ନିଶ୍ଚିନ୍ତ ପୂରଣ ହେଇଛି। ବହୁତ ଜଲ୍ଦି ଦେଖିବେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେଇଯିବ, ଏଇଟା ମୋର ଗ୍ୟାରେଣ୍ଟି। ତା ଛଡ଼ା ବନ୍ଧୁମାନେ, ଆପଣ ନିଜର ଶ୍ରଦ୍ଧା ରଖନ୍ତୁ, ନିଜର ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କ ପାଖେ ସମର୍ପଣ କରନ୍ତୁ। ଏହି ଚୁଡ଼ି ଆପଣଙ୍କୁ ପୂର୍ବରୁ ମୁଁ କହିସାରିଛି, ସୋମବାର, ବୁଧବାର, ଶୁକ୍ରବାର ପିନ୍ଧିବେ। ରବିବାର, ଶନିବାର, ମଙ୍ଗଳବାର, ଗୁରୁବାର ଏସବୁ ଦିନ ବର୍ଜନ କଲେ ଖୁବ୍ ଭଲ ହୋଇଥାଏ। କାରଣ ସୌମ୍ୟ ଦିନମାନଙ୍କରେ ଚୁଡ଼ି ପିନ୍ଧାଯାଏ ଏବଂ ଉଗ୍ର ଦିନମାନଙ୍କୁ ବର୍ଜନ କରାଯାଏ। ତେବେ ଚୁଡ଼ି ପିନ୍ଧିବା ସମୟରେ ରାହୁ କାଳ ଏବଂ କାଳବେଳା ଦେଖିକି ହିଁ ପିନ୍ଧନ୍ତୁ। ପ୍ରାୟ ଆମେ ସେଗୁଡ଼ା ଦେଖିନଥାଏ, ପିନ୍ଧିଥାଏ, କିନ୍ତୁ ଶାସ୍ତ୍ର ଜାଣିଥିବା ଲୋକ ଆପଣ କ୍ୟାଲେଣ୍ଡର ହେଉ, ଆପଣଙ୍କର ପାଞ୍ଜି ହେଉ, ଗୁଗୁଲ ହେଉ, ପ୍ରତ୍ୟେକ ଜାଗାରୁ ଦେଖିପାରିବେ ଆପଣ କାଳବେଳା, ରାହୁ କାଳ ଏସବୁ ଜିନିଷ ଦେଖିକି ସେଇ ସମୟରେ ପିନ୍ଧନ୍ତୁ ନାହିଁ। ରାହୁ କାଳ ସମୟରେ ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କ ଉପରେ ମରଣାନ୍ତକ ବିପଦ ଆସିଥାଏ, ତାହା ବର୍ଜନ କରିବା ବିଧିବତ ହୋଇଥାଏ। ତେବେ ଏଇ ସବୁଜ ଚୁଡ଼ି ଯେହେତୁ ଆପଣ ଶ୍ରାବଣ ବ୍ରତ ପାଇଁ ପିନ୍ଧୁଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ପିନ୍ଧି ନାହାନ୍ତି ବା ଦେଖି ନାହାନ୍ତି, ଭିଡ଼ିଓ ଏବେ ଦେଖୁଛନ୍ତି, ସେମାନେ ମଧ୍ୟ ଶୁକ୍ଳପକ୍ଷ ସୋମବାର ପିନ୍ଧିପାରିବେ ବା ଲାଷ୍ଟ ସୋମବାର ଦିନ ମଧ୍ୟ ପିନ୍ଧିପାରିବେ। କାରଣ 7 ଦିନ ବି ପିନ୍ଧନ୍ତୁ, 5 ଦିନ ବି ପିନ୍ଧନ୍ତୁ, ମା ପାର୍ବତୀଙ୍କୁ ସମର୍ପଣ କରି ପିନ୍ଧିଲେ ସୌଭାଗ୍ୟ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହୁଏ। ଅମାବାସ୍ୟା ପକ୍ଷ ଅପେକ୍ଷା ଯେଉଁମାନେ ବ୍ରତ ଆରମ୍ଭରୁ, ମାସ ଆରମ୍ଭରୁ ପିନ୍ଧିଛନ୍ତି ଖୁବ୍ ମଙ୍ଗଳ, ନଚେତ୍ ଶୁକ୍ଳପକ୍ଷ ସୋମବାରରେ ପିନ୍ଧିଲେ ମଧ୍ୟ ଖୁବ୍ ମଙ୍ଗଳଦାୟକ। ଏହା ଶାସ୍ତ୍ର ସମ୍ମତ। ଚୁଡ଼ିକୁ ଆପଣ ନିଜେ ପିନ୍ଧିବା ପୂର୍ବରୁ ପ୍ରଥମେ ମହାଦେବ ପାର୍ବତୀଙ୍କର ଯଦି ଫଟୋ ଆପଣଙ୍କ ଘରେ ଅଛି, ମୂର୍ତ୍ତି ଅଛି, ପ୍ରତିମା ଅଛି, ପାର୍ବତୀଙ୍କ ନାଁରେ ସମର୍ପଣ କରନ୍ତୁ। ଯଦି ଫଟୋ ମୂର୍ତ୍ତି କିଛି ବି ନାହିଁ, ଆପଣ ମା ପାର୍ବତୀଙ୍କ ନାଁରେ ଆପଣଙ୍କ ପୂଜା ଘରେ ପ୍ରଥମେ ଫୁଲଟିଏ ଥୁଅନ୍ତୁ। ସେଇ ଫୁଲ ଉପରେ ଟିକେ ଚନ୍ଦନ ସିନ୍ଦୁର ଦେଇ ତାଙ୍କୁ ମା ପାର୍ବତୀଙ୍କର ଆସ୍ଥାନ ବୋଲି ମନରେ ସ୍ମରଣ କରିକି ସେଇ ଫୁଲ ପାଖରେ ମା ପାର୍ବତୀ ମହାଦେବ ଏମିତି କହିକି ଆପଣ ସେ ଚୁଡ଼ିକୁ ସେଇ ଫୁଲ ପାଖରେ ସମର୍ପଣ କରନ୍ତୁ। ତା ଉପରେ ଟିକେ ଫୁଲ ଦିଅନ୍ତୁ, ସିନ୍ଦୁର ଟିକେ ଦିଅନ୍ତୁ, ଚନ୍ଦନ ଟିକେ ଦିଅନ୍ତୁ, ଧୂପ ଦୀପ ସମର୍ପଣ କରନ୍ତୁ। ଆପଣ ଭାବନ୍ତୁ ଫୁଲଟିଏ ମାଆଙ୍କ ନାଁରେ ଥୋଇଛନ୍ତି ମାନେ ମା ସେଠି ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ ଆପଣ ନିଜେ ଚିନ୍ତା କରି ସେଇ ଚୁଡ଼ିକୁ ସମର୍ପଣ କରନ୍ତୁ ମା ଗୌରୀ ପାର୍ବତୀଙ୍କ ନାଁରେ ଏବଂ ଶିବ ପରିବାରଙ୍କୁ ମନେ ପକାନ୍ତୁ। ତାପରେ ଆପଣଙ୍କର ପୂଜା ପାଠ ସରିଲେ ସେଇଠି ବସିକି ମଧ୍ୟ ଆପଣ ମା ପାର୍ବତୀଙ୍କୁ ଯେମିତି ସାବିତ୍ରୀ ବ୍ରତରେ ବ୍ରତ ଚୁଡ଼ି ସିନ୍ଦୁର ମା ସାବିତ୍ରୀଙ୍କ ସାମ୍ନାରେ ଲଗାଯାଏ, ସେମିତି ଆପଣ ମା ପାର୍ବତୀଙ୍କ ସାମ୍ନାରେ ଲଗେଇ ପାରିବେ ବା ଆପଣ ମନ୍ଦିରରେ ମଧ୍ୟ ସମର୍ପଣ କରିକି ଆଣିକି ଘରେ ବି ପିନ୍ଧି ପାରିବେ। ଏହା ହେଉଛି ଆପଣଙ୍କ ପାଇଁ ଶୁଭପ୍ରଦ। ଚୁଡ଼ି ଉପରେ ଚଢ଼େଇଥିବା ସିନ୍ଦୁରକୁ ଆପଣ ନିଜ ମଥାରେ ଭରନ୍ତୁ, ଚୁଡ଼ିରେ ଲଗାନ୍ତୁ, ବେକରେ ଲଗାନ୍ତୁ, ମଣିବନ୍ଧରେ ଲଗାନ୍ତୁ ଏବଂ ସିନ୍ଥିରେ ଭରନ୍ତୁ। ସେହି ସିନ୍ଦୁରକୁ ନିଜ ସିନ୍ଦୁର ଡବାରେ ମଧ୍ୟ କିଛି ମିଶାଇ ଦିଅନ୍ତୁ। ତାହା ଲଗେଇଲେ ଆପଣଙ୍କ ପାଇଁ ମହା ସୌଭାଗ୍ୟପ୍ରଦ ହୋଇଥାଏ। ଆଶା କରୁଛି ଆପଣଙ୍କୁ ସଂକ୍ରାନ୍ତି ବିଷୟରେ, 888 ବିଷୟରେ, ମାନସିକ ପୂରଣ ବିଷୟରେ, ସୋମବାରରେ କେମିତି ଜଳଲାଗି କରିବେ, ତା ଛଡ଼ା ଚୁଡ଼ି ବିଷୟରେ ଅତି ସୁନ୍ଦର କଥା ଆପଣଙ୍କୁ କହିସାରିଛି। ଭିଡ଼ିଓ ପସନ୍ଦ ଆସୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।